ଏଲଏସି ଉପରେ ଚୀନ ସହିତ ଚାଲିଥିବା ସୀମା ବିବାଦ ମଧ୍ୟରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଦେଶରେ ଅଖଣ୍ଡତା ତଥା ସାର୍ବଭୌମତ୍ୱକୁ ସେନା ଯେଉଁଭଳି ଭାବରେ ସୁରକ୍ଷିତ ରଖିଛନ୍ତି, ଯାହାକୁ ଦେଖି 130 କୋଟିରୁ ଉର୍ଦ୍ଧ୍ୱ ଭାରତୀୟ ସେନା ଉପରେ ବିଶ୍ୱାସ ଜନ୍ମାଇଛନ୍ତି। ଗତକାଲି ରାଜଧାନୀ ଦିଲ୍ଲୀରେ ସେନାବାହିନୀର ବରିଷ୍ଠ କମାଣ୍ଡରମାନଙ୍କୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସମ୍ବୋଧିତ କରିଥିଲେ। ପ୍ରତିରକ୍ଷା ମନ୍ତ୍ରୀଙ୍କ କହିବା ଅନୁସାରେ ଚୀନ ନିକଟରେ ଥିବା ଏଲଏସି ଉପରେ ଭାରତୀୟ ସୈନ୍ୟ ଦୃଢ଼ ଭାବେ ମୁକାବିଲା କରୁଛନ୍ତି, କିନ୍ତୁ କଥାବାର୍ତ୍ତା ସମୟରେ ବିବାଦର ସମାଧାନ ପାଇଁ ଉଦ୍ୟମ ଜାରି ରହିବ। ସେନାବାହିନୀର ଚାରିଦିନିଆ ଆର୍ମି କମାଣ୍ଡର କନଫରେନ୍ସର ତୃତୀୟ ଦିନରେ ବରିଷ୍ଠ କମାଣ୍ଡରମାନଙ୍କୁ ସମ୍ବୋଧିତ କରି ରାଜନାଥ ସିଂ ଆଶ୍ୱାସନା ଦେଇଛନ୍ତି। ପ୍ରତିକୂଳ ଜଳବାୟୁ ଏବଂ ଶତ୍ରୁ ସୈନ୍ୟ ବିରୁଦ୍ଧରେ ଆମର ସୈନ୍ୟମାନଙ୍କୁ ଆଧୁନିକ ଅସ୍ତ୍ରଶସ୍ତ୍ର ଏବଂ ଅନ୍ୟାନ୍ୟ ସାମରିକ ଉପକରଣ ତଥା ଆବଶ୍ୟକୀୟ ପୋଷାକ ଯୋଗାଇବା ସମଗ୍ର ଦେଶର ଦାୟିତ୍ୱ ଅଟେ। ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସରକାର ସିଡିଏସ୍ ଏବଂ ଡିଏମ୍ ଭଳି ବିଭାଗ ଗଠନ କରି Integrated Theatre Commander, Air Defence Commander ପାଇଁ ରାସ୍ତା ଖୋଲିଛନ୍ତି, ଯାହା ଭବିଷ୍ୟତରେ ଯୁଦ୍ଧର ଫଳାଫଳ ପରିବର୍ତ୍ତନକାରୀ ନିଷ୍ପତ୍ତି ବୋଲି ପ୍ରମାଣ କରିବ। ପାକିସ୍ତାନରେ ପଶ୍ଚିମ ସୀମା ଏବଂ ଆତଙ୍କବାଦ ବିରୋଧରେ ଜାରି ରହିଥିବା ଲଢ଼େଇ ପାଇଁ ମଧ୍ୟ ପ୍ରତିରକ୍ଷା ମନ୍ତ୍ରୀ ସେନାକୁ ପ୍ରଶଂସା କରିଥିଲେ। Bureau report, Konark news.